ମେଲାଉଛି କରୋନା। ଚୀନରେ ନେଲାଣି 80 ଜୀବନ। ଏପଟେ ଚୀନରୁ ଫେରିଥିବା ଜଣେ ସନ୍ଦିଗ୍ଧ ଆକ୍ରାନ୍ତଙ୍କୁ ପାଟନା ମେଡିକାଲରେ ଭର୍ତ୍ତି। ହସ୍ପିଟାଲ ଆଲର୍ଟ, ବିଭିନ୍ନ ବିମାନ ବନ୍ଦରରେ ଯାଞ୍ଚ। ନିର୍ଭୟା ମାମଲା ଦୋଷୀ ମୁକେଶର ଆବେଦନର ଶୁଣାଣି ଖୁବ୍ ଶୀଘ୍ର। ସୁପ୍ରିମକୋର୍ଟ କହିଲେ ପ୍ରାଥମିକତା ଭିତ୍ତିରେ ଶୁଣାଣି ହେବା ଉଚିତ। ରାଜ୍ୟକ୍ଷମା ଖାରଜକୁ କରିଥିଲେ ଚ୍ୟାଲେଞ୍ଜ। କେନ୍ଦ୍ର ସରକାରଙ୍କ ଐତିହାସିକ ପଦକ୍ଷେପ। ବୋଡା ଉଗ୍ରବାଦୀଙ୍କ ସହ ରାଜିନାମା ସ୍ୱାକ୍ଷରିତ। 1500 କୋଟିର ପ୍ୟାକେଜ। ଜାନୁଆରୀ 30ରେ ଆତ୍ମସମର୍ପଣ କରିବେ 1500 ଉଗ୍ରବାଦୀ। ଦିଲ୍ଲୀରେ ଜମୁଛି ନିର୍ବାଚନୀ ମାହୋଲ। କେଜରିୱାଲ ଏବଂ ଅମିତ ଶାହଙ୍କ ରୋଡ ଶୋ। ସେପଟେ ପ୍ରଚାର ମଇଦାନରେ ଓଡ଼ିଆ ନେତା ବୈଜୟନ୍ତ ପ୍ରତାପ ଷଡ଼ଙ୍ଗୀ, କେଭିଙ୍କ କ୍ୟାମ୍ପେନିଂ। ଏୟାର ଇଣ୍ଡିଆକୁ ବିକ୍ରି ପାଇଁ ପୁଣି ଏକ ଉଦ୍ୟମ। 100% ଅଂଶଧନ ବିକ୍ରି ପାଇଁ ଘୋଷଣା। ପୂର୍ବରୁ 76% ଅଂଶଧନ ବିକ୍ରି ପାଇଁ ହୋଇଥିଲା ଘୋଷଣା। ନିଷ୍ପତ୍ତିକୁ କଂଗ୍ରେସର ଟାର୍ଗେଟ। କଣ୍ଠଶିଳ୍ପୀ ଅଦନାନ ସାମିଙ୍କୁ ପଦ୍ମଶ୍ରୀ ନେଇ ବିବାଦ। ପୁରସ୍କାର ପାଇଁ ସରକାରଙ୍କୁ ଟାର୍ଗେଟ କଲେ କଂଗ୍ରେସ ଓ ଅନ୍ୟ ବିରୋଧୀ। ବିଜେପି କହିଲା ତୁଚ୍ଛା ରାଜନୀତି। ଟ୍ୱିଟ୍ କରି ଜବାବ ଦେଲେ ଅଦନାନ।